14,000 ଟଙ୍କା ବୁକ୍ ହେଇଛି ପ୍ଲାଟିନା।
14,000 ଟଙ୍କା। ଇଏ ଫାଇନାନ୍ସ କେତେ ହବ?
15,000 ଦିଅନ୍ତୁ, କରିଦେବା। ଯଦି ସିବିଲ୍ ଭଲ ଥିବ, ଆହୁରି କମ୍ରେ ବି ମୁଁ କରିଦେବ।
ତଥାପି ଭାଇ 20,000, 15,000 ହବ?
ହଁ, ଏବେ ବି ଜଣଙ୍କୁ ଲଗଇନ୍ ହେଉଛି ଆପାଚେ ଏବେ।
ହଁ,
ତାଙ୍କର 15,000 ଟଙ୍କା ଡିପିରେ ଲଗଇନ୍ ହେଉଛି। ଏଇଟା ପୁରା ଫିକ୍ସ 35,000 ଟଙ୍କା ଆପଣଙ୍କୁ ରହିବ। ଠିକ୍ ଅଛି, ଶୁଣନ୍ତୁ, 32,000 ଟଙ୍କା ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଇଲେ 32,000 ଟଙ୍କା ଫିକ୍ସ।
କରିବା ନାଇଁ। କେବେ ଥିଲା?
ବର୍ଷେ 7 ମାସର ଗାଡ଼ି ଅଛି।
ମାତ୍ର ବର୍ଷେ 7 ମାସ।
ବର୍ଷେ 7 ମାସର ଗାଡ଼ି। ଏଇଟା 2021ର ଗାଡ଼ି ଅଛି, BS6 model ରହିବ, 65,000 ଟଙ୍କା।
ହଁ,
ଆପାଚେର 19ର ଗାଡ଼ି ଅଛି।
CD deluxe ଥିଲା ଏଇଟା 18 ଡିସେମ୍ବର।
deluxe ଅଛି, 2021 18 ଡିସେମ୍ବର ଗାଡ଼ି ଅଛି।
ଇଏ ଭାଇ ଡିପି କେତେ ଲାଗିବ?
30-35 ଆପଣଙ୍କୁ ହେଇଯିବ।
ଡିପି ଭାଇ କେତେ ଲାଗିବ?
25ରୁ 30 ଦିଅନ୍ତୁ, କରିଦେବା।
ଯିଏ ଚଲେଇଛି ସେ ଜାଣିଛି।
2022ର ଗାଡ଼ି ଅଛି, 18 ଲାଷ୍ଟର ଗାଡ଼ି ଅଛି।
ଆ ଦେହରେ ଡିପି କେତେ ଲାଗିବ?
25 ଦିଅନ୍ତୁ, କରିଦେବା।
ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ଡିମାଣ୍ଡକୁ ନେଇକି ଆସି ପହଞ୍ଚାଇଛୁ ଡିଜି ମୋଟର୍ସରେ। ଆମର ଏଠି ବର୍ତ୍ତମାନ ଦେଖିପାରୁଥିବେ ଥଣ୍ଡରବାର୍ଡ ବି ଅଛି, ବୁଲେଟ୍ ବି ଅଛି, R15 ସାଙ୍ଗରେ ଅଲଗା ସବୁ ବାଇକ୍ ବି ଦେଖି। ଆମ ସାଙ୍ଗରେ ଅଛନ୍ତି ଗଣେଶ ଭାଇ ନା କି ଭାଇ?
ଦୀପକ।
ଦୀପକ ଭାଇ ଅଛନ୍ତି। ଦୀପକ ଭାଇ ଅଛନ୍ତି, ସବୁ ଗାଡ଼ି ଦେଖେଇବେ, ଗାଡ଼ି ରେଡ଼ି କରିବେ, ଫାଇନାନ୍ସ କରିକି କେମିତି ନେଇକି ଯିବେ ସେ ବିଷୟରେ ବି କହିବେ, ଜାଗାଟା କେଉଁଠି ଅଛି ସେଇ ହିଁ କହିବେ। ଭାଇ ନମସ୍କାର, କେମିତି କ'ଣ ଚାଲିଛି?
ନମସ୍କାର। ଠିକ୍ଠାକ୍ ଚାଲିଛି ସବୁ। ଆପଣ
ପ୍ରିଭିୟସ୍ ଭିଡ଼ିଓରେ କେମିତି କ'ଣ ଆସିଥିଲା ରେସ୍ପନ୍ସ?
ଭାଇ ବହୁତ ଭଲ ଆସିଥିଲା ବି, ଆପଣଙ୍କ ହିସାବରେ ବହୁତ ଭଲ ଆସିଥିଲା ରେସ୍ପନ୍ସ।
ଭଲ ଆସିଥିଲା। ବର୍ତ୍ତମାନ ସବୁଠୁ କମ୍ ଦାମରେ କେତେ ଟଙ୍କାର ଗାଡ଼ି ଅଛି?
କମ୍ ଦାମରେ 20,000 ଟଙ୍କା ଭଳିଆ ରହିବ।
20।
ଆରଥରକ ଆମର ଥିଲା 15, ଏଥର 20 ଟିକେ 5,000 ବଢ଼ିଯାଇଛି ବୋଧେ, ଏଥର 20,000 ଟଙ୍କାରେ ଆସିବ।
ଡିଜି ମୋଟର୍ସ ମେନ୍ ଲୋକେସନ୍ କହିଦେଉଛନ୍ତି, ଲୋକମାନେ ଆସି ଆରାମସେ ପହଞ୍ଚି ପାରିବେ ଭାଇ।
ଆପଣ ଯଦି ପୁରୀ ପଟୁ ଆସୁଛନ୍ତି ତାହେଲେ ଆପଣ ଉତ୍ତରା ଛକ, ଉତ୍ତରା ଛକରୁ ଡାହାଣ ପଟକୁ ଆପଣ ବାଳକାଟି ବଜାର, ବାଳକାଟି ବଜାର ପୋଷ୍ଟ ଅଫିସ୍ ପାଖରେ ଆମର ସୋରୁମ୍ ରହିବ।
ଆଜ୍ଞା ହଁ, ଆଜ୍ଞା,
ନାଇଁ ତ ଆପଣ ମ୍ୟାପ୍ରେ ଯଦି ମାରିଦେବେ ଡିଜି ମୋଟର, ସିଧା ଆସିକି ଆପଣ ପହଞ୍ଚିବେ ସୋରୁମ୍, ପୁରା ଜାଗା ପୁରା ପହଞ୍ଚି ପାରିବେ।
ଜାଗା ଉପରେ ପୁରା ପହଞ୍ଚେ, ମ୍ୟାପ୍ ପୁରା ପ୍ରପର ଲୋକେସନ୍ ବି ଦିଆଯାଇଛି।
ଭୁବନେଶ୍ୱର ପଟୁ ହେଲେ ସେ ଉତ୍ତରାରୁ ସେମ୍ ବାଁ ପଟକୁ ଆସିବେ, ବାଳକାଟି ବଜାରରେ ଆମର ସୋରୁମ୍ଟା ରହିବ।
ଆଜ୍ଞା ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚେ। ଏମିତି ଜବରଦସ୍ତ ବାଇକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସବୁଠୁ କେତେ ଟଙ୍କା କମ୍ ଡିପିରେ ଗୋଟେ ଗନା ବାଇକ୍ ନେଇକି ଯାଇ ହେବ?
ଯଦି ସିବିଲ୍ ଭଲ ଥିବ, ଆମେ 35% କହୁଛୁ। ଯଦି ସିବିଲ୍ ଭଲ ଥିବ ଆହୁରି କମ୍ରେ ବି ମୁଁ କରିଦେବ।
ତଥାପି ଭାଇ 20,000, 15,000 ହବ?
ହଁ, ଏବେ ବି ଜଣଙ୍କୁ ଲଗଇନ୍ ହେଉଛି ଆପାଚେ ଏବେ, ତାଙ୍କର 15,000 ଟଙ୍କା ଡିପିରେ ଲଗଇନ୍ ହେଉଛି।
ହଁ, ଲଗଇନ୍ ହେଉଛି, ମାନେ ପ୍ରୋସେସିଂ ହେଇଗଲାଣି, ଚାଲିଛି।
ହଁ, ଲଗଇନ୍ ହେଉଛି ଏବେ, ପ୍ରୋସେସିଂ ଚାଲିଛି ଏବେ, ଚାଲିଛି ଏବେ। ରେଡ୍ କଲର୍ ଆପାଚେ ଅଛି 2015ର।
ତାଙ୍କଠୁ ବି ପଚାରିଦେବା ଜିନିଷ କେମିତି କ'ଣ ରହିଛି। ଫାଷ୍ଟ ଦେଖିବା ଆପଣ ଫେଭରେଟ୍ ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ ଏକ୍ସ ଅଛି 350 ନାଇଁ କି? ରେଡ୍ ବ୍ଲାକ୍ ଅଛି,
350, 2018 ଡିସେମ୍ବରର ଗାଡ଼ି ଅଛି।
18 ଡିସେମ୍ବର। ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ଚାଲୁଥିବ କେତେ?
ଚାଲିଛି ଗାଡ଼ି 47,000 ରନିଂ ହେଇଛି।
ଇଏ ଭାଇ ନୂଆ ମଡ଼େଲ ଯେଉଁ ଏକ୍ସ ମଡ଼େଲ ଆସୁଥିଲା, ଇଏ ତ ବନ୍ଦ ହେଇଗଲାଣି। ଇଏ ମାଇଲେଜ କେତେ ଆଉଥିଲା?
ଏଇଟା ପାଇଁ ଏଟାକୁ ମେଟିଓ କରିଦି 45 40 45 ରହିବ, 40 45 ଭିତରେ।
40 45, 35 40 ଧରିକି ଚାଲ। ରେଟ୍ କେତେ ଅଛି?
1,25,000 ଅଛି, 2019ର ଗାଡ଼ି ଜଣ, 18 ଡିସେମ୍ବର।
ରେଟ୍ କଟିବ ଟିକେ
ଦେଖିବା ଅଳ୍ପ କିଛି କାଟିଦେବା ଆଉ। ଆସନ୍ତୁ, ଆସିଲେ ସବୁଠୁ ବେଷ୍ଟ ଯାହା ବି ନେବେ।
ଆସନ୍ତୁ ସୋରୁମ୍ ଟିକେ କଥା। ଏକ୍ସଚେଞ୍ଜ ହେଉଛି ଭାଇ?
ହଁ, ଏକ୍ସଚେଞ୍ଜ ବି ରହିବ, ସେଲ୍ ବି ଏକ୍ସଚେଞ୍ଜ ସବୁ ପ୍ରକାର ହେବ।
ସେଲ୍ ବି କରିପାରିବେ।
ବୋର୍ଡ଼ରେ ବି ଲେଖା ହେଇଛି, ଆପଣ ତେଲ ପଚାଶ ସବୁ କରିବେ।
ଆଉ ଇଏ ଭାଇ ଡିପି କେତେ ଲାଗିବ?
30-35 ଆପଣଙ୍କୁ ହେଇଯିବ।
30-35 ହଜାର ହେଇଯିବ।
ସିବିଲ୍ ଭଲ ଥିଲେ ପୁଣି 40 ଟାର୍ଗେଟ୍, ଆପଣ 40 ରଖନ୍ତୁ, ସେ ଭିତରେ ହେଇଯିବ।
ଆଉ ଗାଡ଼ି କଣ୍ଡିସନ କଥା କହିବେ ଲୋକ ଭାଇ କେତେ ଭରସା କରିବେ?
ଭାଇ ଭରସା ଦେବ, 100 ଟୁ 100% ଭରସା କରିବେ। ଆପଣ ଆସିକି ଦେଖନ୍ତୁ, ଗାଡ଼ି ଦେଖିବେ, ଯାହା ବି ଆପଣଙ୍କ ହିସାବରେ ଆରଥର ଯେମିତି କହିଥିଲି, ଯାହା ବି ଆପଣ କାମ ବାହାରିଲା ଆମେ ସାଙ୍ଗେ ସାଙ୍ଗେ ଏଠି କରିକି ଦେବୁ।
ଆଜ୍ଞା, ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ମେକାନିକ୍ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ।
ମେକାନିକ୍ ବି ନେଇକି ଆସିକି ଦେଖିପାରିବେ କିଛି।
ମାନେ ସିଏ ବି ଭାଇ ବସିକି ଯିବେ ଆପଣଙ୍କ ସାଙ୍ଗରେ।
ସିନା ପିଲା ଅଛନ୍ତି, ପିଲା ବସିକି ଯିବେ,
ଗାଡ଼ି ଚଲେଇକି ଦେଖନ୍ତୁ, ଗାଡ଼ି ଯାହା ଲାଗିଲା ଆପଣ କୁହନ୍ତୁ, ଅପଡ଼େଟ୍ କରିକି ମିଳିବ ନାଇଁ କି ଭାଇ?
ସବୁ ଆମେ ଅପଡ଼େଟ୍ କରିକି ଦେବୁ।
ତା ପାଖରେ ଅଛି ମେନ୍ ଗାଡ଼ି ରୟାଲ ଏନଫିଲ୍ଡ ଆମର ଅଛି classic, red black ରେଡିଚ୍ ଏଡିସନ୍ ଅଛି।
classic
ଆଉ ଏଇଟା ବି ଆମର 350 ଅଛି।
ସେଇ ଫାଷ୍ଟ ଓନର ଗାଡ଼ି ଅଛି, ଏଇଟା 1,60,000 ଅଛି।
ହଁ, କେବେ ଥିଲା ଏଇଟା?
ସେଇ 18 ଡିସେମ୍ବର ଗାଡ଼ି ଅଛି,
18 ଡିସେମ୍ବର, ପାଖାପାଖି ସେମ୍ କଲର୍ ଅଛି।
ସେମ୍ କଲର୍ ବି ଅଛି ସେମ୍।
ଇଏ ଭାଇ ଚାଲିଥିବ କେତେ?
ଏଇଟା 8,000 ରନିଂ, ରନିଂ ବି ଜମା ନାହିଁ ଗାଡ଼ି, ନାଇଁ କିଛି ବି ନାହିଁ।
ଇଞ୍ଜିନ୍ ଅଏଲ୍ ଲିକେଜ୍ ହେରିକା ଅଛି?
ଆପଣ ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ବି କଲେ ଷ୍ଟାର୍ଟ ମାରିଦେବା ଗାଡ଼ି ନାଇଁ।
ବୁଲେଟ୍ର ତ ହୁଏ ଲିକ୍ ନାଇଁ କି?
ୟା ବି ଦେଖନ୍ତୁ, ପୁରା ଭିଡ଼ିଓରେ ଦେଖିପାରୁଥିବେ ବି, ଇଞ୍ଜିନ୍ରେ କେଉଁ ଟିକେ କଳା ଦାଗ ବି ପାଇବେନି ଆପଣ।
ଆଜ୍ଞା। ଆଉ ଇଏ ଆମର କେତେ? ଲକ୍ଷେ
1,60,000 ଅଛି, ଆସିଲା ପରେ କିଛି ନେଗୋସିଏସନ୍ କିଛି ହେବ ଆଉ।
1,60,000।
ଆଜ୍ଞା,
ଆଉ ହବ? ଆରେ ଭାଇ ନୂଆ ବା ସେତେବେଳେ ସେୟା ଆଉଥିଲା।
କିନ୍ତୁ ଏବେ ଭାଇ BS6 ପରଠୁ ୟାର ଡିମାଣ୍ଡିଂ ଯେହେତୁ ବଢ଼ିଯାଇଛି, ଆମକୁ କିଣିବାକୁ ବି ବହୁତ ରେଟ୍ ରହୁଛି।
ଇଏ ଭାଇ ଡିପି କେତେ ଲାଗିବ?
40ରୁ 50 ଦିଅନ୍ତୁ।
ଏଇଟା ଖଣ୍ଡେ ରେଟ୍ କରିବ, 1,60,000 ବହୁତ ଅଧିକ ହଉଛି। ଆଉ ଇନ୍ସୁରାନ୍ସ ହେରିକା ଭାଇ ଗାଡ଼ିରେ କେମିତି କଣ ରହୁଛି?
ଇନ୍ସୁରାନ୍ସ ଯାହା ବି ଅଛି ଆମର, ଇନ୍ସୁରାନ୍ସ ଆମେ କରିକି ଦେବୁ।
ହଁ,
କେବଳ କଷ୍ଟମର ଓନରସିପ୍ଟା କଷ୍ଟମର ଦେବେ। ଯେଉଁ ଗାଡ଼ିର ଆଫ୍ଟର ମାନେ ଯାହା ବି ଅଛି ଇନ୍ସୁରାନ୍ସ ଆମେ କରିକି ଦେବୁ। ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଦେଉଛୁ, ଯଦି କଷ୍ଟମର ଚାହେଁ ଫାର୍ଷ୍ଟ ପାର୍ଟି ଏକ୍ସଟ୍ରା ପେମେଣ୍ଟ କଲେ ଆମେ ଫାର୍ଷ୍ଟ ପାର୍ଟି କରିକି ଦେବୁ।
ଆଉ ବ୍ଲାକ୍ କଲର୍ ଆପଣ R15 version 3.0 ବି ଅଛି। ଆଉ ଗାଡ଼ିଟା ଭାଇ କଣ୍ଡିସନ୍ କେମିତି ଅଛି?
2022ର ଗାଡ଼ି, କଣ୍ଡିସନ୍ ବି ପୁରା ଅପଡ଼େଟ୍ ଅଛି, 22ର ଅଛି ଗାଡ଼ି।
22ର ଆଜ୍ଞା। ଏ ଚାଲୁଥିବ କେତେ?
ଗାଡ଼ି ରନିଂ 31,000 ରନିଂ ହେଇଛି।
ଏ ମଡ଼େଲ ମାଇଲେଜ କେତେ? 3.0 50।
ଇଏ 50 ରହିବ। ଆପଣ ଯିଏ ବି R15 ଚଲାଉଛନ୍ତି ତାଙ୍କୁ ପଚାରିବେ, ଏ ମଡ଼େଲର କମ୍ପଲସରି 50 ମାଇଲେଜ ରହୁଛି, ପୁରା 100% ରହୁଛି।
ସେଥିପାଇଁ ଆପଣଙ୍କର ମାଇଲେଜ ସାଙ୍ଗକୁ ଗାଡ଼ି ଦେଖିବାକୁ ବି ପରଫର୍ମାନ୍ସ ବି ବଢ଼ିଆ।
ଷ୍ଟାଇଲିଶ ବି ପାଇଯିବେ।
ଯିଏ ଚଲେଇଛି ସେ ଜାଣିଛି।
2022ର ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
ଏଟା 1,45,000।
1,45,000। ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ବି ଅଛି।
ତା ଦେହରେ ଡିପି କେତେ ଲାଗିବ R15ରେ?
40 ଦେଲେ ହେଇଯିବ। 30ରୁ 40 ଦେଲେ ଆପଣଙ୍କୁ ସିବିଲ୍ ଭଲ ଥିବ, 30ରେ ବି ହେଇଯିବ।
ଆଉ ତା ପାଖରେ ଆମର ବ୍ଲୁ କଲର୍ ବି ଆଉ ଗୋଟେ R15 ଅଛି, ସେଇ ଭର୍ସନ୍ 3. ସେଇଟା ବି କେତେ ଦିନ?
ସେଟା 2019ର ଗାଡ଼ି ଅଛି।
19।
ଫାଷ୍ଟ ଓନର ବି ଗାଡ଼ି ଅଛି। 49,000 ଗାଡ଼ି ରନିଂ ହେଇଛି। ତା 1,20,000।
1,20,000। ଯୋଉ ଓନରସିପ୍ କହିଲେ, ବାଇକ୍ରେ ଲୋକ କମ୍ପ୍ଲେନ୍ କରନ୍ତି ଭାଇ, ବହୁତ ସମୟରେ ହୁଏ ନାହିଁ। ଆପଣଙ୍କର କେମିତି କ'ଣ ରହୁଛି?
ଆମର ଶୁଣନ୍ତୁ, ଆମର ତ ସବୁ ଲୋକାଲ ଗାଡ଼ି ଅଛି, ସବୁ ଭୁବନେଶ୍ୱର, ପୁରୀ, କଟକ। ଯେତେ ନମ୍ବର ଅଛି, 90% ଆମର ଏଇ ନମ୍ବର ହିଁ ରହୁଛି।
ଆଉ ଆମର କେତେ ଦିନ ଭିତରେ ହେଇଯାଉଛି ଓନରସିପ୍?
15 ଦିନ, 10ରୁ 15 ଦିନ ଟାର୍ଗେଟ୍।
ପ୍ରିଭିୟସ୍ ମାସରେ ଯେତିକିଟା ଯାଇଥିଲା, କେତେ ଜଣଙ୍କର ହେଇଗଲାଣି?
90% ହେଇଗଲାଣି ସବୁ।
90% ହେଇଗଲାଣି।
90% ହେଇଗଲାଣି। ଆଉ ଗୋଟେ ଗୋଟେ ଯେମିତି ବାହାର ନମ୍ବର।
କ୍ୟାସ୍ ନେଲେ ଭାଇ ସେମ୍ ଡେ ହେଇପାରିବ?
ସେମ୍ ଡେ ଆପଣଙ୍କର ହେଇଯିବ। କ୍ୟାସ୍ରେ ଯଦି ଯିବେ ଆପଣ, ଆରଟିଓ ଯିବେ, ସେମ୍ ଡେରେ ଆମେ କରିକି ଦେଇଦେବୁ।
ହେଇଯିବ?
ଆଜ୍ଞା।
ତା ପାଖରେ ଏଠି ଆପଣଙ୍କର ସେ ପାଖରେ ଦେଖିପାରୁଥିବେ TVS Apache RTR 160 ଅଛି, ବ୍ଲୁ କଲର୍। ଆଉ କଟକ ଗାଡ଼ି ଅଛି ଏଇଟା।
କଟକ ନମ୍ବରରେ ଅଛି।
ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା ଅଛି 2018, 18 7 ମାସ ନା କେମିତି ଅଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଇଏ ଆମର ବଡି ପାର୍ଟ କେମିତି ଅଛି?
ବଡି ପୁରା ଅପଡେଟ୍ ଅଛି। ଦେଖନ୍ତୁ, ଟାୟାର, ବଡି କୋଉଠି ସ୍କ୍ରାଚ୍ ବି ପାଇବେନି ଗାଡ଼ି ପୁରା ହେଲା।
କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି?
ସବୁ ଭାଇ ପୁରା ଅପଡେଟ୍ ଅଛି, ଟାୟାରଠୁ ଲଗେଇକି body।
Engine knocking sound ହେରିକା କିଛି?
କିଛି ଆପଣ କହିବେ ଷ୍ଟାର୍ଟ ମାରି ଦେଖେଇଦେବି ଗାଡ଼ି, ଏବେ ବି ଅଛି, ଷ୍ଟାର୍ଟ ମାରି ଦେଖେଇଦେବା।
ରେଟ୍ କେତେ ଅଛି ଭାଇ?
ଏଇଟା 75 ଅଛି, ଆସିଲା ପରେ ଯାହା 18 ଲାଷ୍ଟର ଗାଡ଼ି ଅଛି।
18ର। ଆ ଦେହରେ ଡିପି କେତେ ଲାଗିବ?
25 ଦିଅନ୍ତୁ, କରିଦେବା।
25। EMI କେତେ କ'ଣ ଆସିବ? କେତେ ବର୍ଷ ଫାଇନାନ୍ସ?
3 ବର୍ଷ ହାଇଏଷ୍ଟ ହେଇପାରିବ। ଆପଣ ଆସନ୍ତୁ, ଆସିଲା ପରେ।
ତଥାପି ଭାଇ 40% ଖଣ୍ଡେ ଦେଇଦେଲେ କେତେ EMI ଆସିବ?
Highest 3 ବର୍ଷ।
4 ବର୍ଷ?
ଲଗଇନ୍ କଲା ପରେ ଯାହା ବି ଆସିବ ସେଇ 2,500 ଟଙ୍କା, 3,000 ଟଙ୍କା ଭିତରେ ରହିବ।
Average 3 ହେଇଯିବ ନାଇଁ କି? ଆଉ ମେନ୍ ହେଉଛି ଭାଇ ଗାଡ଼ି କଣ୍ଡିସନ ଭଲ ଥିବା ଦରକାର, ଯେମିତି ଗ୍ୟାରେଜରେ ଆଉ ପଶିବ ନାହିଁ।
Condition ଯଦି ବି ଚାହୁଁଛନ୍ତି ହଁ, ସର୍ଭିସିଂ ଆମେ କରିକି ଦେବୁ ଏଠି, ଆପଣ ଗୋଟେ ପଶିବା ବି ଦରକାର ନାହିଁ।
ସର୍ଭିସିଂ ପାଇଁ ପଶିବ।
ଆପଣ ଦେଖିବେ ଗାଡ଼ି ଯାହା ବି ଅଛି, ଆମେ ସବୁ ଅପଡେଟ୍ କରିକି ଆମେ ଏଠି ଦେବୁ।
ତା ପାଖରେ ଆଉ ଗୋଟେ ବି ବ୍ଲୁ କଲର୍ ଆପାଚେ 160 R ଅଛି, 5000009। ଏଇଟା ବି କଟକ ଗାଡ଼ି ଅଛି। ଏଇଟା ବୋଧେ 20ର?
ଭଲ ନମ୍ବର।
ନା 21ର?
ଏଇଟା ଅଛି 18ର।
18ର। ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା 65,000 ଅଛି।
65, ସେ 75।
75।
ଆଉ ଇଏ ଫାଇନାନ୍ସ ପାଖାପାଖି ସେମ୍ ହେବ। ରେଡ୍ କଲର୍ ବି ଅଛି ଆଉ ଗୋଟେ RTR 160, ଏଠି ଦେଖିପାରୁଥିବେ। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଦେଖନ୍ତୁ, ଏଇଟା 2016ର ଗାଡ଼ି ଅଛି।
16ର?
ଭୁବନେଶ୍ୱର ପଟିଆ RTO number.
Colour ହେଇଛି ବୋଧେ ଭାଇ?
ପୁରା ରିପେଣ୍ଟ ହେଇଛି ଗାଡ଼ି। ଗାଡ଼ି ଅଲରେଡ଼ି ଲଗିଂ ଚାଲିଛି ଜଣଙ୍କର ଏଇଟା।
ମାନେ ଆମର କହିବା ସେ ଓନର କରିଥିଲେ ନା ଆପଣ କରୁଛନ୍ତି?
ନା, ଏଇଟା ଆମେ କରୁଛୁ। ଟିକେ କଲର୍ ଖରାପ ଥିଲା, ଆମେ ଏଟାକୁ ସେଇ ରେଡ୍ କଲର୍ ଥିଲା, ରେଡ୍ କଲର୍ ହିଁ ହେଇଛି ଗାଡ଼ି। ଏଇଟା ରିପେଣ୍ଟ ହେଇଛି ଗାଡ଼ି, ଆପଣ ଲଗିନ୍ ବି ଚାଲିଛି। 55,000 ଲଗିନ୍ ଚାଲିଛି ଏଇଟା।
55,000।
15,000 ଡିପି ଦେଇଛନ୍ତି।
16ର?
ହଁ, 15,000 ଟଙ୍କା ଡିପିରେ ଏଇଟା ଚାଲିଛି ଏଇଟା।
ଭାଇଙ୍କୁ କହିଦେବା 50,000 କରିଦେ।
ନାଇଁ, ଲଗିନ୍ ଅଲରେଡ଼ି ଚାଲିଛି, ଆଉ କମେଇବାକୁ।
ଆଉ ଆମର ଏଇ ମାଇଲେଜ କେତେ ଆଉଛି ଭାଇ?
ଇଏ 50 ରହିବ ଗାଡ଼ି, 160 ଗାଡ଼ି 50 ରହିବ mileage।
50 ରହିବ। ତା ପାଖରେ ପୁରା ଆମର ଭାଇ ଏଇଟା କଲର୍ ହେଇଛି ନା ପାଖ ନୂଆ ଗାଡ଼ିଟା?
ଏଇଟା କଲର୍ ଅଛି, ଓଆର 2012 ମଡେଲ ଗାଡ଼ି ଅଛି।
ବାହାରର?
ରିପେଣ୍ଟ ଦେଖନ୍ତୁ, କଲର୍ ବି ଆପଣ ଜାଣି ବି ପାରିବେନି କଲର୍ ହେଇଛି ବୋଲି। ପୁରା ଅରିଜିନାଲ ଯେମିତି କଲର୍ ହବା କଥା ପୁରା ଠିକ୍।
ନୂଆ ମଡେଲ କରାହେଇଯାଇଛି ନାଇଁ କି?
ନ୍ୟୁ ମଡେଲ କରାହେଇଯାଇଛି ଗାଡ଼ି। ଏଇଟା ପୁରା ଫିକ୍ସ 35,000 ଟଙ୍କା ଆପଣଙ୍କୁ ରହିବ। ଗାଡ଼ି ଦେଖନ୍ତୁ, ଟାୟାର ଦୁଇଟା ନୂଆ ପୁରା ଗାଡ଼ି, କଲର୍ ବି କୋଉଠି ସ୍କ୍ରାଚ୍ ବି ପାଇବେନି।
35,000। ହାର୍ଟଟା କେମିତି ଅଛି, ଇଞ୍ଜିନଟା?
ଷ୍ଟାର୍ଟ କଲେ ଷ୍ଟାର୍ଟ ମାରିକି ଆପଣଙ୍କୁ ଦେଖେଇଦେବି। ଗାଡ଼ି ଦେଖନ୍ତୁ।
ଇଏ ଭାଇ ବାହାରର ୟୁନିକର୍ନ କେତେ ଆସୁଥିଲା ମାଇଲେଜ?
ଏ ସବୁ ୟୁନିକର୍ନ 40 45 ରହିବ ମାଇଲେଜ, 50 ହାଏଷ୍ଟ ଭିତରେ ରହିବ।
50।
ଦେଖନ୍ତୁ, ଷ୍ଟାର୍ଟ ବି ମାରିଦେଇଛି, ଆପଣ ଦେଖନ୍ତୁ, ସାଉଣ୍ଡ ବି ଆପଣ ବି କହିପାରିଥିବେ। ନାଇଁ, ମୁଁ ଆଉ କହିଲେ ବିଶ୍ୱାସ କରିବେନି ଆପଣ।
ଏବେ ସକାଳୁ ସକାଳୁ ଷ୍ଟାର୍ଟ ମରାଲା, ସିଏ ବି ସେଲ୍ଫରେ।
ସେଲ୍ଫରେ ଗାଡ଼ି।
ଗୋଟେ ଥରରେ ହେଇଗଲା। ରେଟ୍ 35 ଅଛି?
ପୁରା ଫିକ୍ସ ଭାଇ 35 ରହିବ, ଏଇଟା 40 ଟଙ୍କା ଅଛି।
ପୁରା କଣ୍ଟା କରିଦଉନାହାନ୍ତି 30।
ନାଇଁ, ଏଇଟା ଟିକେ ରିପେଣ୍ଟ କଲର୍ ଫଲର୍ ହେଇ ଗାଡ଼ି କାମ ଦାମ ହେଇକି ଅଛି।
30 ହେଲେ ଗୋଟେ ୟୁନିକର୍ନ ଗାଡ଼ି ଗୋଟେ ଏମିତି ଲୋକ ନେଇକି ଯାଉଛି, ଖୁସି ହବ ନାଇଁ ଭାଇ? ଆଶୀର୍ବାଦ କରିବ।
ଠିକ୍ ଅଛି, ଶୁଣନ୍ତୁ, 32,000 ଟଙ୍କା ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଆଇଲେ 32,000 ଟଙ୍କା ଫିକ୍ସ।
ଇଏ ଆମର ଓନରସିପଟା ଅଲଗା?
ଓନରସିପ୍ ଏକ୍ସଟ୍ରା।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରୁଛନ୍ତି ନା କ'ଣ?
ଆମେ କରିକି ଦେବୁ। ନାଇଁ, ଥାର୍ଡ ପାର୍ଟି କରୁଛୁ। ଯଦି କଷ୍ଟମର ଚାହେଁ ଫାର୍ଷ୍ଟ ପାର୍ଟି ପାଇଁ, ତ ଆମେ ସେଟା ଫାର୍ଷ୍ଟ ପାର୍ଟି କରିକି।
ଏ ଭାଇ, କେତେ ଚାଲିଥିଲା ତଥାପି 12 ଗାଡ଼ି? ଲକ୍ଷେ ଖଣ୍ଡେ ଚାଲିଥିବ?
ନାଇଁ, ରନିଂ 88,000 ରନିଂ।
ଆଉ ମିଟର ଟାମ୍ପରିଂ କରିକା?
ନାଇଁ, ଟ୍ୟାମ୍ପରିଂ କିଛି ହେଇନି। 88,000 ତାହେଲେ ଆମେ ଟ୍ୟାମ୍ପରିଂ କରିଥାନ୍ତୁ, 10-15 ହଜାର କରିଥାନ୍ତୁ କି 20,000 କରିଥାନ୍ତୁ।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ ଇଏ ଭାଇ ଫାଇନାନ୍ସ ହବ ନା ହବନି?
ନା ଭାଇ, ଓଆର ନମ୍ବର ଫାଇନାନ୍ସ।
କ୍ୟାସ୍ରେ ନେବେ?
ଯେତେ ସବୁ 15 ପରର ଗାଡ଼ି ସବୁ ଫାଇନାନ୍ସ ହେଇଯିବ।
ତା ପାଖରେ ଜୁପିଟର ଗୋଟେ ଅଛି ରେଡ୍ କଲର୍ର।
2019 ଲାଷ୍ଟର ଗାଡ଼ି ଅଛି। ଜମା 28,000 ରନିଂ ହେଇଛି ଗାଡ଼ି।
First
first owner ଗାଡ଼ି ଅଛି, 28,000 ରନିଂ ହେଇଛି, 60,000 ଟଙ୍କା ଅଛି।
110 ମାଇଲେଜ କେତେ ଅଛି ଭାଇ?
50 ରହିବ।
110ଟି?
110 ଅଛି ଏଟା, 50।
50 ଆସିବ ନା? ଇଏ ଫାଇନାନ୍ସ କେତେ ହବ?
15,000 ଦିଅନ୍ତୁ, କରିଦେବା 15।
ତାର ମୋଷ୍ଟ ଡିମାଣ୍ଡିଂ ଅଛି ହୋଣ୍ଡାର ଆଭିଏଟର। ଆଉ ଏ ଭାଇ, ଆଭିଏଟରଟା କେବେକାର ଅଛି?
ଆଭିଏଟର 19ର ଗାଡ଼ି ଅଛି। ଏଟା ରାଉରକେଲା ନମ୍ବର ଅଛି। ଏଟା ଓନରସିପ୍ ଯେଉଁଟା ବାହାର ନମ୍ବର ଅଛି, ଓନରସିପ୍ ମାସେ ଲାଗିବ ମୋ ଟାଇମ୍।
ବାହାର ଗାଡ଼ି ମାନେ କେବେ କୋଉଠି?
14 ନମ୍ବର, ରାଉରକେଲା ନମ୍ବର ଅଛି ଏଟା, ଓଡି 14 ନମ୍ବର ଅଛି।
ରେଟ୍ କେତେ ଅଛି ଭାଇ?
କ୍ୟାନସଲ୍ କଲା ବେଳକୁ ଟାଇମ୍ ଟିକେ ଲାଗିବ। ଏଇଟା ଆସିବ 55,000 ଆସିବ।
କେବେକାର ଥିଲା?
19ର ଗାଡ଼ି।
19ର, 55,000। ଡିପି ଭାଇ କେତେ
ଏଟା ହ୍ୱାଇଟ୍ ଏଲଇଡି ମଡେଲ ରହିବ ବି, ହ୍ୱାଇଟ୍ ଏଲଇଡି ମଡେଲ ବି ରହିବ ଏଟା।
ଡିପି କେତେ ଲାଗିବ?
15ରୁ 20,000 ଦେଲେ ହେଇଯିବ।
15। ସ୍କ୍ରାଚେସ୍ ଫାଚେସ୍ କରିକି?
କିଛି ନାହିଁ, ଯାହା ନର୍ମାଲ ଟିକେ ଟିକେ ଅଛି, ଅରିଜିନାଲ ପେଣ୍ଟ ଏଇଟା ଅଛି। ଯାହା ଟିକେ ନର୍ମାଲ ଟିକେ ଟିକେ ସ୍କ୍ରାଚ୍ ଅଛି, ଆପଣ ଦେଖିବେ, ଜଣା ବି ପଡ଼ୁନି।
ଆଉ ମାଏଷ୍ଟ୍ରୋ ବ୍ଲୁ କଲରଟା ଭାଇ କେତେ ଚାଲିଥିବ?
ଏଟା 28,000 ରନିଂ ହେଇଛି।
28,000, first owner.
First owner ଗାଡ଼ି ଅଛି।
20, 19 କେବେକାର?
ଏଇଟା 15 ଡିସେମ୍ବର ଅଛି।
15 ଡିସେମ୍ବର।
15 ନଭେମ୍ବର।
ରେଟ୍ କେତେ ଅଛି?
40,000 ଅଛି, ଆସିଲା ପରେ କିଛି କରିବା।
40,000।
40 ଅଛି, କିଛି ଆସିଲା ପରେ 15 ଲାଷ୍ଟର ଗାଡ଼ି ଅଛି।
ଆଉ ଗାଡ଼ି?
କିଛି କରିବା। ଆଉ ଗାଡ଼ି ଦେଖନ୍ତୁ, କୋଉଠି ଗୋଟେ ସ୍କ୍ରାଚ୍ ବି ରହିବନି। ସେ ଜଣେ ବୟସ୍କ ଲୋକ ଚଲାଉଥିଲେ। ଗାଡ଼ି ପୁରା ପୁରା ଅପଡେଟ୍ ଅଛି ଗାଡ଼ି, ଷ୍ଟାର୍ଟ ବି ମାରିକି ଦେଖିଦେବେ।
ବେଲ୍ଟ ହେରିକା ସବୁ ଭଲ ଅଛି? ଇଲେକ୍ଟ୍ରିକାଲ ସବୁ?
ସବୁ ଓକେ ପୁରା ଅଛି ଗାଡ଼ି।
ସବୁ।
କୌଣସି ଆପଣ ଦେଖିବେ, ଗାଡ଼ି ପୁରା ଅପଡେଟ୍ ଅଛି।
ତାପରେ ଏପଟେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ ହୋଣ୍ଡାର ଗ୍ରାଜିଆ, ଭୁବନେଶ୍ୱର ଗାଡ଼ି ଅଛି, ବ୍ଲାକ୍ କଲର୍ ଅଛି।
ବ୍ଲାକ୍ରେ ବ୍ଲୁ ଏଇଟା ଅଛି, ପୁରା ବ୍ଲାକ୍ ନୁହଁ, ବ୍ଲାକ୍ ବ୍ଲୁ ମେଟାଲ ନ୍ୟୁ କଲର୍ଟା ଅଛି।
ବ୍ଲୁ ଅଛି, ଜଣା ପଡ଼ୁନାହିଁ।
ଜଣା ପଡ଼ୁନି, ଏଇଟା ବ୍ଲାକ୍।
ଏଇଟା ଭାଇ କେବେକାର ଥିଲା?
ଏଇଟା 2021ର ଗାଡ଼ି ଅଛି, BS6 model ରହିବ। 65,000 ଟଙ୍କା।
65,000।
ଗାଡ଼ି 57,000 ରନିଂ ହେଇଛି ଗାଡ଼ି।
ମାଇଲେଜ କେତେ ଆଉଛି ବର୍ତ୍ତମାନ?
50 ରହିବ, BS6 model 50 ରହିବ।
50। ଇଞ୍ଜିନ୍ ସବୁ ଗାଡ଼ିରେ ଚେଞ୍ଜ କରି ଦେଉଛନ୍ତି?
ଦେଖନ୍ତୁ, ଯୋଉଟା କହିଲି, ଆପଣ ଠିଆ ହେବେ, ଆପଣ ଆଗେ ଚେଞ୍ଜ କରିକି ଆମେ ଦେବୁ।
ଇଏ ଭାଇ ଡିପି କେତେ ଲାଗିବ?
ସେଇ 15-20 ହଜାର ଭିତରେ ହେଇଯିବ।
କେତେ, 55 ନା କେତେ?
65,000।
65,000।
20,000 ଡିପି ଦିଅନ୍ତୁ, କରିଦେବା ଏଇଟା।
ଏ 3 ବର୍ଷ ହବ ନାଇଁ?
3।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସେ ଭାଇ?
12.99 ରହୁଛି ଫ୍ଲାଟ୍।
କେତେ?
12.99 ରହିବ ଫ୍ଲାଟ୍।
ରିଡ୍ୟୁସିଂରେ?
18% ରହିବ।
18%। ଆଉ କମିବ ନାଇଁ?
ସିବିଲ୍କି ନେଇକି, ଯଦି ସିବିଲ୍ ଭଲ ଥିବ କିଛି।
ଆଉ ସେଥିପାଇଁ କହୁଛି, ଆପଣ କ୍ୟାସ୍ ନେଇଯାଆନ୍ତୁ, ବେଶୀ ଭଲ ରହିବ। ଫାଇନାନ୍ସ ଇଣ୍ଟରେଷ୍ଟ ବହୁତ ପଡ଼ିଯିବ ନହେଲେ। ଆଉ ଯଦି ଆପଣ ବଜେଟ୍ ଟାଇଟ୍ ଅଛି, ଦେନ୍ ଫାଇନାନ୍ସ କରନ୍ତୁ, କିନ୍ତୁ କମ୍ ବର୍ଷ ପାଇଁ କରନ୍ତୁ, ଡିପି ଟିକେ ଅଧିକ ଦେଇଦିଅନ୍ତୁ।
ତାହେଲେ ଆପଣ
ଗ୍ଲାମର ଦରକାର, ବ୍ଲାକ୍ ଆଉ ବ୍ଲୁ କଲର୍ ଅଛି।
15 ମଡ଼େଲ ଅଛି ଏଇଟା।
ରନିଂ କେତେ ହେଇଥିବ?
ରନିଂ 28,000 ରନିଂ ହେଇଛି।
First owner?
First owner ଗାଡ଼ି ଅଛି।
ଆଉ ଯେତିକ ଗାଡ଼ି ଦେଖୁଛନ୍ତି, 80ରୁ 90% ଭାଇ ଏକ୍ସଚେଞ୍ଜ ଗାଡ଼ି।
ପ୍ରାୟ ଆମର କଷ୍ଟମର ସବୁ ଏକ୍ସଚେଞ୍ଜ ଗାଡ଼ି।
ଏକ୍ସଚେଞ୍ଜ ଗାଡ଼ି।
90% ଏକ୍ସଚେଞ୍ଜ ଗାଡ଼ି।
90%।
ହଁ, ତାପରେ 10% ଏମିତି କି ଏଠି ଦେଉଛନ୍ତି, ନହେଲେ ଆମର ଭିଡ଼ା ଗାଡ଼ି, ଅପସନ୍ ଗାଡ଼ି କିଛି ବି ଆମର ନାହିଁ।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା 50 ଅଛି। ଏଇଟା ଗ୍ଲାମର ଏଠି ଡିମାଣ୍ଡିଂ ରହିବ, ସେଥିପାଇଁ ଟିକେ।
ହିରୋ ଗାଡ଼ି ନାଇଁ କି?
ହଁ।
ରିସେଲ୍ ବି ଭଲ।
ରିସେଲ୍ ବି ଭଲ ରହିବ। ଏବେ ବି ଆମର ଆଉ ଦୁଇଟା stock ନା, ଏଇଟା 15ର ଅଛି।
50। 18 ନା 17? 15?
ଗ୍ଲାମର ଟିକେ demand।
ଛାତି କାଟିବ, ପେନ୍ ହବ ଛାତି।
ଠିକ୍ ଅଛି, ଆସନ୍ତୁ ଦେଖିବା, ଆସିଲା ପରେ ଯାହା ଗୋଟେ ବେଷ୍ଟ।
ଲାଇଟ୍ ହେଲେ ଭାଇ ଠିକ୍ ଠାକ୍ ଜଳୁଛି?
ହୁଁ, ଦେଖନ୍ତୁ, ସବୁ ପୁରା।
ଟାୟାର କଣ୍ଡିସନ ଭାଇ ସବୁ କେମିତି କ'ଣ ରହୁଛି?
ଦେଖନ୍ତୁ, ଆପଣ ଭିଡ଼ିଓର ମାଧ୍ୟମରେ ଦେଖିଦେଇ ପାରିବେ ବି ଟାୟାର ଦୁଇଟା।
ଟାୟାର ଭାଇ ଆପଣ ଚେଞ୍ଜ କରି ରଖନ୍ତି ନା ଯାହା ଥିବ?
ଯୋଉଟା ଖରାପ ଥିବ ଆମେ ଚେଞ୍ଜ କରିକି ରଖୁଛୁ।
ତା ପାଖରେ ଆସିଲା ଆରି ମୋଷ୍ଟ ଡିମାଣ୍ଡିଂ ପଲସର 220 ଅଛି। ଏଇଟା ABS model ନା କ'ଣ ଅଛି?
ନାଇଁ, ABS model ଅଛି।
ABS।
19ର ଅଛି, ABS model ରହିବ। 85,000 ଅଛି, ଆସିଲା ପରେ ଯାହା କିଛି ହେଇପାରିବ।
85,000। ଆର କଣ୍ଡିସନ କେମିତି ଅଛି?
କଣ୍ଡିସନ ପୁରା ନ୍ୟୁ କଣ୍ଡିସନ।
ସେ ଓନର ଭାଇ ରାମ୍ପି ନାହାନ୍ତି ତ ଗାଡ଼ି?
ନାଇଁ, ଓନର କିଛି ନାହିଁ। ଆପଣ ଦେଖନ୍ତୁ, ଗାଡ଼ି ବି ଆସି ଷ୍ଟାର୍ଟ ବି ମାରି ଦେଖିବେ, ବଡି କୋଉଠି ସ୍କ୍ରାଚେସ୍ ବି କିଛି ନାହିଁ।
ଇଏ ଭାଇ 35 ଖଣ୍ଡେ ମାରିଲେ, 35, 40?
40, 45 ରହିବ।
40।
40 ଟାର୍ଗେଟ୍ କରନ୍ତୁ, 40।
ରେଟ୍ କେତେ ଅଛି ଭାଇ?
85 ଅଛି।
85, ନେଗୋସିଏସନ୍ ହବ?
ନେଗୋସିଏସନ୍ ବି।
ଡିପି ଭାଇ କେତେ ଲାଗିବ?
25ରୁ 30 ଦିଅନ୍ତୁ, କରିଦେବା।
25ରୁ 30।
25, 30 ଦେଲେ କରିଦେବା।
ଇନ୍ସୁରାନ୍ସ ସରିଯାଇଛି ନା ଅଛି?
ଯଦି ସରିଯାଇଥିବ ଆମେ କରିକି ଦେବୁ। ଇନ୍ସୁରାନ୍ସଟା ସରିଯାଇଛି, ଆମେ ଏଇଟା କରିକି ଇନ୍ସୁରାନ୍ସଟା ଦେବୁ। କେବଳ ଓନରସିପ୍ ପୋଷ୍ଟଟା ଆପଣ ଓନର।
ୱାରେଣ୍ଟି କିଛି ରହୁଛି ସୋରୁମ୍ ତରଫରୁ?
କିଛି ୱାରେଣ୍ଟି କିଛି ବି ରହିବନି।
ୟୁଜ୍ଡ ଗାଡ଼ି ଯେହେତୁ ରହୁଛି।
କିଛି ୱାରେଣ୍ଟି ରହିବନି।
ଆଉ FZS ଅଛି ନା ଖାଲି FZ ଅଛି?
ଖାଲି FZ new ମଡେଲଟା ଅଛି ଏଇଟା।
ଆଉ ଆମର ଏଇଟା କେବେକାର ଥିଲା?
ବର୍ଷେ 7 ମାସର ଗାଡ଼ି ଅଛି।
ମାତ୍ର ବର୍ଷେ 7 ମାସ।
ବର୍ଷେ 7 ମାସର ଗାଡ଼ି।
ଚାଲିଥିବ ଭାଇ କେତେ?
ରନିଂ ଆପଣ ମିଟର ବି ଦେଖେଇ ଦିଅନ୍ତୁ, ରନିଂ 28।
28,000।
28,300।
ଆଉ ଆମର ଇଏ ମାଇଲେଜ କେତେ ଆଉଛି ଭାଇ?
50 ରହିବ ଗାଡ଼ି।
50।
BS6 model, ଗୋଟେ 150 ଗାଡ଼ି ଅଛି।
ବର୍ଷେ 7 ମାସ, ରେଟ୍ କେତେ ଅଛି?
ଲକ୍ଷେ ଟଙ୍କା କୁହାଯାଉଛି, ଆସିଲା ପରେ ଯାହା ନେଗୋସିଏସନ୍ ହେଇଯିବ।
ଆଉ ଇଏ ଭାଇ ଆମର ଡିପି କେତେ ଲାଗିବ?
ଏବେ 30 ଦେଲେ କରିଦେବା।
85 ଅଛି ନା?
ନାଇଁ, ଏଇଟା ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା?
ଏଟା ନୂଆ ଏବେ ଲକ୍ଷେ 47 ଆସୁଛି, ବର୍ଷେ 7 ମାସର ଗାଡ଼ି।
ଆଉ ଦେଖନ୍ତୁ ଭାଇ, ନେଗୋସିଏସନ୍ କରିବେ ଆଉ କ'ଣ?
ନେଗୋସିଏସନ୍ ଦେବା, ଆସନ୍ତୁ, ଯୋଉଟା ବେଷ୍ଟ ନେଗୋସିଏସନ୍ ଆଜିରେ କରିଦେବା।
10-15 ହଜାର କାଟିଲେ କ'ଣ ଭାଇ ଛାଡ଼ିଦେବେ? ଭାଇ ଦେବେ ଗାଡ଼ି ନା ଆଉ ଗାଡ଼ି ରଖିଛନ୍ତି ବେପାର କରିବା ପାଇଁକା।
ଠିକ୍ ଅଛି, ଯଦି ଆପଣ ଠିକ୍ ରହିଲା, ଦେଖିବା, ଯାହା ବେଷ୍ଟ ହେଇପାରିବ ଆମେ କରିଦେବା।
ତାପରେ ପଲସର NS 160 ଅଛି, ଗ୍ରେ କଲର, 21ର।
21।
160 ଭାଇ ମାଇଲେଜ କେତେ ଅଛି?
ସବୁ ସେଇ 45ରୁ 50 ରହିବ।
200ଟା ଟିକେ କମ୍ ରହିବ ନାଇଁ?
200ଟା କମ୍ ରହିବ, 160 ଯେହେତୁ 45 ମାଇଲେଜ ରହିବ।
ଇଏ ଭାଇ ଚାଲିଥିବ କେତେ?
ଏଠି ରନିଂ 50 ପ୍ଲସ୍ ହେଇଯାଇଛି।
50 ପ୍ଲସ୍।
47,181।
ରେଟ୍ କେତେ ଅଛି ଭାଇ?
ରେଟ୍ 95 ଅଛି।
95?
95।
ନେଗୋସିଏସନ୍ ହବ?
ନେଗୋସିଏସନ୍ ବି ତାପରେ ହବ।
ପ୍ରାୟ 90% ଗାଡ଼ି ଫାଇନାନ୍ସ ହେଇଯିବ ନାଇଁ?
ଫାଇନାନ୍ସ ହେଇଯିବ 90% ଗାଡ଼ି।
ତା ପାଖରେ ଆମର ଆହୁରି ପଛରେ ଗାଡ଼ି ଅଛି, ଦେଖିପାରୁଥିବେ, ହର୍ନେଟ୍ 160 R ଅଛି, ବ୍ଲାକ୍ କଲର୍ ଅଛି, ଫାର୍ଷ୍ଟ ଜେନେରେସନ୍।
2016ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଦେଖିବେ, କୋଉଠି ସ୍କ୍ରାଚ୍ ବି ଟିକେ। 16ର ଗାଡ଼ି କିନ୍ତୁ ବହୁତ ମେଣ୍ଟେନ୍ ହେଇକି ଅଛି, ଆପଣ ଦେଖିପାରିବେ ଏଥିରେ।
ଚାଲିଥିବ ଭାଇ କେତେ?
ଏଠି ରନିଂ ଟିକେ ଅଧିକ ଅଛି।
ଆପଣ ପଲିସ୍ ଫଲିସ୍ କରୁଛନ୍ତି ନା ସେ ଥିଲା?
ପଲିସ୍ ଫଲିସ୍ ହେଇକି ଅଛି ଗାଡ଼ି।
ଠିକ୍ ଅଛି। ରେଟ୍ କେତେ ଅଛି ଭାଇ?
ଏଟା 55,000 ଆସିବ।
ମାଇଲେଜ 45, 50 ଆସିବ?
45 ଆସିବ ମାଇଲେଜ।
50,000 ନା କେତେ?
55,000 ଅଛି।
55।
ଆସିଲା ପରେ ଯାହା କରିବା ଦେଖିବା ଆଉ।
ଏଇ ଫାଇନାନ୍ସ ପାଖାପାଖି ସେଇ 15-20 ହଜାର ଦେଲେ ହବ?
15, 20, 20 ଖଣ୍ଡେ ଦେଲେ ହେଇଯିବ।
ହେଇଯିବ।
20,000।
16ର ଅଛି।
16ର ଅଛି ଗାଡ଼ି।
ତା ପାଖରେ ଆମର ଅଛି CD deluxe.
Deluxe ଅଛି, 2021ର।
HF deluxe କେବେକାର?
2021ର ଅଛି।
21 ଚାଲିଛି କେତେ?
ଚାଲିଛି 13,012 ରନିଂ ହେଇଛି। ଟିକେ ଆର ମିଟର ଖରାପ ଅଛି।
First owner।
କମ୍ ରନିଂ ଅଛି ଏଇଟା।
ଆଉ ଆମର କହିବା ଇଏ ରେଟ୍ କେତେ ଅଛି?
ଫାଷ୍ଟ ଓନର ଅଛି ଗାଡ଼ି, 55,000 ଏଇଟା ରହିବ।
55, 21ର?
21ର।
65 ଖଣ୍ଡେ ମାଇଲେଜ ଆସିବ ନା କେତେ?
65 ଆସିବ।
65।
65 ପ୍ଲସ୍ ଆସିବ ଯେ, କମିବନି।
ହିରୋ ଗାଡ଼ି ତଥାପି ଆକ୍ଚୁଆଲି ମାଇଲେଜ କେତେ ଆଉଛି?
65 70 ରହିବ ମାଇଲେଜ। ୟାର ଡିଲକ୍ସରେ ମାଇଲେଜ ସବୁଠୁ ବେଷ୍ଟ ବି ରହିବ।
ପଲସର ଆପଣ ଦରକାର, ଏଇଟା 180 ନା 150?
150, 180 ମଡେଲିଂ ଏଇଟା ହେଇଛି।
ଷ୍ଟିକରିଂ କରାହେଇଛି।
ହଁ।
ଏଇଟା ଆପଣଙ୍କର ରହିବ ଯୋଉଟା ସ୍ପ୍ଲିଟ୍ ସିଟ୍ କରାହେଇଛି ବୋଧେ?
ଏଇଟା କରାହେଇଛି ସିଟ୍। ଏଇଟା 150 ଗାଡ଼ି, କଷ୍ଟମର ଯିଏ ସେ ମଡେଲିଂ କରିକି ରଖିଛନ୍ତି। ରନିଂ ଜମା 27,000 ରନିଂ ହେଇଛି ଗାଡ଼ି।
ସିଟ୍ ପୁରା ବଢ଼ିଆ ନରମ ଅଛି ନାଇଁ? ପୁରା କୁସନିଂ କରିଦେଇଛନ୍ତି। ଇଏ ଭାଇ ଆମର ଚାଲିଥିବ କେତେ?
ଗାଡ଼ି 27,000 ରନିଂ ହେଇଛି, ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର, ମାଇଲେଜ କେତେ ଆଉଛି?
ମାଇଲେଜ 50 55 ରହିବ।
ଏ ସେକେଣ୍ଡ ଓନର ଭାଇ ଏନ୍ତା କାରସାଦି କରୁଛନ୍ତି?
ହଁ।
ନାଇଁ?
ସେକେଣ୍ଡ ଓନର କାରସାଦି କରିଛନ୍ତି।
ଏ କେତେ ଅଛି ରେଟ୍ ଭାଇ?
ଏଇଟା ଭାଇ 55,000 ଅଛି, 55,000 ଅଛି।
55,000।
ଆଜ୍ଞା।
ତାପରେ ନେଗୋସିଏସନ୍ ହବ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଇଏ ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ନମ୍ବର, ସେକେଣ୍ଡ ଓନର ଗାଡ଼ି ଅଛି, 2016।
ସିଟ୍ଟା କିନ୍ତୁ ବଢ଼ିଆ, ଏଇଟା ଟାଣ ଅଛି କିନ୍ତୁ ପଛଟା ନରମ ଅଛି।
ଲଗେଇ ସେ
ପର୍ସନାଲ ଲୋକଙ୍କ ପାଇଁ ପୁରା ନରମ କରିଦେଇଛନ୍ତି ସିଟ୍ଟାକୁ। ଏଠି ଆଉ ଗୋଟେ ପଲସର ଅଛି, ବ୍ଲାକ୍ କଲର, 150, ରେଡ୍ ବ୍ଲାକ୍।
14ର ଗାଡ଼ି ଅଛି।
14, ଏଇଟା ବି କଲର ହେଇଛି।
ଏଟା ରିପେଣ୍ଟ ହେଇଛି ଗାଡ଼ି, ତେଣୁ ପୁରା ସୋରୁମ୍ କଣ୍ଡିସନ ଗାଡ଼ି ଅଛି। ନ୍ୟୁ କଣ୍ଡିସନ ଯାହା ସେୟା ଅଛି। ଗାଡ଼ି 50,000 ଟଙ୍କା ଅଛି, ଆସିଲା ପରେ ଯାହା ନେଗୋସିଏସନ୍।
ଗୋଟେ ଫାଇନାଲ କରିଦେଉନାହାନ୍ତି ପଲସର ଗାଡ଼ି ଗୋଟେ ଏମିତିଆ ଯେମିତି ଆମେ ଟୋଟାଲି କେବେ କରିନଥିବୁ।
ଠିକ୍ ଅଛି। ତାହେଲେ ଠିକ୍ ଅଛି, ଆପଣ କୁହନ୍ତୁ ଗୋଟେ ରେଟ୍ କ'ଣ କହୁଛନ୍ତି କୁହନ୍ତୁ, ସେୟା କରିଦେବା। ଆପଣଙ୍କ ହିସାବରେ କରିଦେବା ଏଇଟା ଆଉ।
41 କରିଦେବୁ।
ତ ଠିକ୍ ଅଛି, ଭାଇଙ୍କ ହିସାବରେ 41 ଫାଇଭ୍ ଫିକ୍ସ ପୁରା ଆଉ।
41।
ଗଲା ଫିକ୍ସ ପୁରା 41ରେ, ଓନରସିପଟା କେବଳ କଷ୍ଟମର ରହିବ।
41ରେ ହେଇଯିବ।
ଠିକ୍ ଅଛି।
ହଁ, 40 କରିଦେବେ ଆଉ।
ପୁଣି ଆହୁରି ଠିକ୍ ଅଛି, ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ହେଲେ 40ରେ ଫିକ୍ସ ପୁରା।
ଓନରସିପଟା ଖାଲି ଅଲଗା ଆଉ ସର୍ଭିସିଂ କରାଇକି ବି ଦିଆହବ?
ଏକ୍ସଟ୍ରା ଆପଣଙ୍କର ରହିବ। ସବୁ ସର୍ଭିସିଂ କରିକି, ଅଏଲ୍ ଫଏଲ୍ ଡ୍ରେନ୍ କରି ସବୁ ଆମେ କରିକି ଦେବୁ।
ଏପଟ ସାଇଡ଼୍ରେ ଗାଡ଼ି ଆହୁରି ଅଛି। ଫାଷ୍ଟ ଦେଖିଦେବା, ଏଠି ଆଉ ଗୋଟେ ବି 150 ଅଛି, ସେମ୍ କଲର୍ରେ ଅଛି। ଆକୁ କେତେ ବର୍ଷ ହେଲାଣି?
ଏଇଟା 2016ର ଗାଡ଼ି ଅଛି।
16ର। ଇଏ ଭାଇ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, 55,000 ଆସିବ ଏଇଟା।
55,000, ଫାଇନାନ୍ସ ବି ହେଇଯିବ ଆରାମସେ।
ଫାଇନାନ୍ସ ବି ଆରାମସେ ହେଇଯିବ।
ତାପରେ ସୁଜୁକି ଆକ୍ସେସ୍ 125 ଅଛି।
ଏଇଟା 19ର ସେକେଣ୍ଡ ଓନର ଅଛି, 19ର ଗାଡ଼ି।
ଡିମାଣ୍ଡିଂ ପୁରା ନାଇଁ କି?
ଏଟା ଭଦ୍ରକ ନମ୍ବର ଅଛି।
ଚାଲିଥିବ?
ରନିଂ ଗାଡ଼ି ମିଟରଟା ଟିକେ ଖରାପ ଅଛି, ମିଟରଟା ଆମେ କାମ କରିକି ଦେବୁ ଏଇଟା।
ରେଟ୍ କେତେ ଅଛି?
ଏଇଟା 60 ଅଛି, 55 ଫିକ୍ସ ରହିବ।
60, 18 ନା କେବେକାର?
19ର ଗାଡ଼ି।
19ର।
60,000 କଷ୍ଟମର।
ମାଇଲେଜ କେତେ ଆସୁଛି ଭାଇ ଆକ୍ସେସ୍?
ଆକ୍ସେସ୍ 50 ରହିବ।
50।
50 ରହିବ।
ଚଲାଇବା ପାଇଁ ବଢ଼ିଆ, ପିକଅପ୍ ବି ବଢ଼ିଆ।
ପିକଅପ୍ ଗାଡ଼ି, ମାନେ ସବୁଠୁ ଡିମାଣ୍ଡିଂ ସ୍କୁଟି ଭିତରେ ସୁଜୁକି ଆକ୍ସେସ୍।
ତା ପାଖରେ ଆମର ପ୍ଲାଟିନା ଦେଖିପାରୁଥିବେ, 110 ଅଛି।
ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି, ଏଇଟାକୁ ହବନି। ଏଇଟାକୁ 14,000 ଟଙ୍କାରେ ବୁକ୍ ହେଇଛି ପ୍ଲାଟିନା।
14,000 ଟଙ୍କା।
14,000, 2012ର ଓଡି ନମ୍ବର ବି ଗାଡ଼ି ଅଛି, 14,000 ଟଙ୍କାରେ ବୁକ୍ ହେଇସାରିଛି ଏଇଟା।
ହେଇଯାଇଛି। ତା ପାଖଟା?
ତା ପାଖରେ 2020ର ଗାଡ଼ି ଅଛି। ସେଟା 50,000 ଟଙ୍କା ରହିବ।
ଆଚ୍ଛା, ଆଉ ଯୋଉଟା 20,000 କହୁଥିଲେ ଭାଇ, କୋଉ ଗାଡ଼ିଟା?
ସେ ଏଇଟା କହୁଥିଲେ 20,000, ଏଇଟା ବୁକ୍ ଅଲରେଡ଼ି ହେଇସାରିଛି।
ବୁକ୍ ହେଇଯାଇଛି।
ହଁ, ଏଇଟା ଆଜି ହିଁ ଜଣେ ଅଛନ୍ତି କଷ୍ଟମର, ବୁକ୍ କରିଛନ୍ତି। ସେ କହୁଥିଲେ ଏବେ ସାଙ୍ଗେ ଆସିବାର ଏବେ ବି ଆସୁଛି, ଗ୍ଲାମର ଦୁଇଟା ଏବେ ଆସୁଛି ଏବେ।
ଆଉ ସବୁଠୁ କମ୍ ଦାମିକି ଆସିବାର ଅଛି ଆଗକୁ? କେତେ ଟଙ୍କା ଭାଇ?
ଗ୍ଲାମର ଆପଣଙ୍କୁ 35 ରହିଯିବ, 35 ଗୋଟେ, 55 ଗୋଟେ ଗ୍ଲାମର।
20-25 ଭିତରେ।
ଆସୁଛି ଗାଡ଼ି ତ ଆସୁଛି, ଆଜି ବି କିଛି ନ୍ୟୁ ଷ୍ଟକ୍ ବି ଆସିବାର ଅଛି। ଆପଣ ଆସନ୍ତୁ, କଲ୍ କଲେ ଆପଣ ଜାଣିବେ କ'ଣ କ'ଣ ନ୍ୟୁ ଷ୍ଟକ୍ ଆସିବ।
ନାଁଟା କ'ଣ ଥିଲା ଭାଇ?
ଦୀପକ।
ଦୀପକ ଭାଇ ଆମ ସାଙ୍ଗେ ଥିଲେ, ଡିଜି ମୋଟର୍ସ ଥିଲୁ। ଗାଡ଼ି ସବୁ ଦେଖିବା ସାଙ୍ଗେ ସାଙ୍ଗେ ଦମଦାର ଗାଡ଼ି ଆମର କ୍ଲାସିକ୍ ବି ଅଛି, ବୁଲେଟ୍ କ୍ଲାସିକ୍ ଅଛି, ଥଣ୍ଡରବାର୍ଡ଼ ଏକ୍ସ ଅଛି, R15 ଅଛି, ପଲସର 220, ଆଉ ଆପଣଙ୍କର ଆକ୍ସେସ୍ ଭାଇ, ଆମର କହିବେ ଆକ୍ସେସ୍ ବି ଅଛି, ଆକ୍ଟିଭା ଆସିବାର ଅଛି।
ଆକ୍ଟିଭା ବି ଆସେ, ଆକ୍ଟିଭା ଗୋଟେ ଅଛି, ସେଟା ଏବେ କାମ ଚାଲିଛି, କାମ ସରିଲେ ତାକୁ ଦିଆହେବ। 09 ନମ୍ବର ଅଛି ଚଣ୍ଡିଖୋଲ।
ବାଟଟା କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ?
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଉତ୍ତରା ଛକରୁ ଆପଣ ବାଁ ପଟକୁ ଆସିବେ, ବାଳକାଟି ବଜାର ତ ପୋଷ୍ଟ ଅଫିସ୍ ପଚାରିଲେ ପୋଷ୍ଟ ଅଫିସ୍ ପାଖରେ ଆମ ସୋରୁମ୍ଟା ରହିବ। ଆପଣ ମ୍ୟାପ୍ରେ ଚାହିଁଲେ ଡିଜି ମୋଟର୍ସ ମାରିଦେଲେ ବି ପୁରା ଆସିକି ଆମ ସୋରୁମ୍ରେ ପହଞ୍ଚିଯିବେ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ।
ଦୟାକରି କଲ୍ଟା ଯେଉଁ କରୁଛନ୍ତି ରାତି 8ଟା ଭିତରେ କରନ୍ତୁ, ଦିନ 9ଟା ପରେ।
ସେଥିପାଇଁ ରିକ୍ୱେଷ୍ଟ କରି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, 8ଟା ଭିତରେ କଲ୍ କରନ୍ତୁ, ନହେଲେ ସବୁଠୁ ବେଷ୍ଟ ହବ ହ୍ୱାଟ୍ସଆପ୍ କରିଦିଅନ୍ତୁ, ରିପ୍ଲାଏ ବି ଆପଣଙ୍କୁ ଜଲ୍ଦି ମିଳିଯିବ।
ରାତି 12ଟା ଭିତରେ call କରୁଛନ୍ତି, ହ୍ୱାଟ୍ସଆପ୍ ଯେତେବେଳେ କରନ୍ତୁ ଆମେ ରିପ୍ଲାଏ ଦେବୁ, କିନ୍ତୁ କଲ୍ ଆପଣ ରାତି 9ଟା ପୂର୍ବରୁ କରନ୍ତୁ। 9ଟା ପରେ କଲେ କିଛି କାହାକୁ ଆଥର କଲ୍ ପାଇଁ ବହୁତ କିଛି କୋଶ୍ଚିନ୍ ଅଛି, କଲ୍ ରିସିଭ୍ କରୁନାହାନ୍ତି। ଯଦି ଆପଣ ରାତି 10ଟା 11ଟା
ଆଉ ଗୋଟେ ଟାଇମ୍ରେ ଯଦି 200 300 ଜଣ ଫୋନ୍ କରିବେ, ତାହେଲେ ଉଠିବା ପାଇଁ ବି ଅସୁବିଧା। ୱାର୍କିଂ ଟାଇମ୍ ଫୋନ୍ କଲେ ସେ ମ୍ୟାକ୍ସିମମ୍ ଚେଷ୍ଟା କରିବେ କଲ୍ ରିସିଭ୍ କରିବା ପାଇଁକା।
9ଟାଠୁ 8ଟା ଭିତରେ ଆପଣ ଯେତେବେଳେ କଲ୍ କରିପାରିବେ।
ହେଇଯିବ। ଆଉ କେଉଁ ଗାଡ଼ି ଆସିଲେ ଆପଣ ଡିଜି ମୋଟର ଆସିକି ଭିଜିଟ୍ କରିବେ, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଦୀପକ ଭାଇ ମୁଁ ରହିଲୁ ଡିଜି ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।